ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଆଜି ରାହାମା ଅଞ୍ଚଳ, ଜଗତସିଂହପୁର ଜିଲ୍ଲା ରାହାମା ଅଞ୍ଚଳର ପ୍ରସିଦ୍ଧ ଏବଂ ଶିକ୍ଷା ଅନୁଷ୍ଠାନ ITCT computer point science pointer ହେଉଛି ଦଶମ ବାର୍ଷିକ ଉତ୍ସବ ଆଜି ପାଳନ କରାଯାଉଛି। ବିଗତ 2 ବର୍ଷ ପରେ କରୋନାର ମହାମାରୀ ଯେହେତୁ ଥିଲା, ସେଥିପାଇଁ ଏ ITCT computer pointer ବାର୍ଷିକ ଉତ୍ସବ ପାଳନ ଯେହେତୁ କରାଯାଉଥିଲା, କରୋନା ପାଇଁ ହୋଇପାରିନଥିଲା। ସେଥିପାଇଁ ବିଗତ 2 ବର୍ଷ ପରେ ପ୍ରଭୁ ଜଗନ୍ନାଥ ଏବଂ ମା ଶାରଳା ମାଙ୍କ କୃପାରୁ ଆଜି ଆମେ ବାର୍ଷିକ ଉତ୍ସବ ସାଧାରଣତନ୍ତ୍ର ପାଳନ କରୁଛେ। ଆଜି ସରସ୍ୱତୀ ମାଆଙ୍କର ମଧ୍ୟ ଏବେ ସରସ୍ୱତୀ ପୂଜା ଏବଂ ଆମ ଗହଣରେ ଆଜି ଶ୍ରୀଯୁକ୍ତ ପ୍ରୀତିପର୍ଣ୍ଣା ମିଶ୍ର ମହୋଦୟ ମ୍ୟାଡ଼ାମ୍, ପୂଜଙ୍କର ତହସିଲଦାର ମଧ୍ୟ ଆସି ଉପସ୍ଥିତ ଥିଲେ ଏବଂ ଆମ ଗହଣରେ ବହୁ ଶିକ୍ଷାବିତ୍, ବହୁ ଆମର ଅଧ୍ୟାପକମାନେ ଆସି ଉପସ୍ଥିତ ଥିଲେ ଏବଂ ଆଜିର ସଭାକୁ ସଭା ସହିତ ଏବଂ ସାଂସ୍କୃତିକ ସଭା ସହିତ କାର୍ଯ୍ୟକ୍ରମ କରାଯିବା ସହ ଏବଂ ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଦେଶାତ୍ମକ ଭାବରେ, ଯେହେତୁ ଆଜି ହେଉଛି ସାଧାରଣତନ୍ତ୍ର ଦିବସ, ସେଥିପାଇଁ ଆମେ ଛାତ୍ରଛାତ୍ରୀମାନଙ୍କୁ ନେଇ ଦେଶାତ୍ମକ ଉପରେ ସଚେତନତା କାର୍ଯ୍ୟକ୍ରମ ଏବଂ ଦେଶାତ୍ମକ ବୋଧକ ନୃତ୍ୟ ସଙ୍ଗୀତର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଏବଂ ଆଜିର କାର୍ଯ୍ୟକ୍ରମ ଦୀର୍ଘ ଏ ହେଉଛି ଓଡ଼ିଶାର ଏବଂ ସଂସ୍କୃତି, ପରମ୍ପରା, ଭାଇଚାରାକୁ ବଞ୍ଚାଇ ରଖିବା ପାଇଁ ଆମେ ଆଜି ଏ କାର୍ଯ୍ୟକ୍ରମ ଆମେ ପ୍ରତିବର୍ଷ ଅନୁଷ୍ଠାନ କରୁଛୁ ଏବଂ ଆଜିର ସାଧାରଣତନ୍ତ୍ର ଦିବସରେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ଆମ ପରିଚୟଟା ଦେଇ କୁହନ୍ତୁ। ଅଭୟ କୁମାର ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବୀରମ ହାଇସ୍କୁଲ। ITCT computer point ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛି, ନିଶ୍ଚିତ ଭାବରେ ଏହା ପ୍ରଶଂସନୀୟ କାର୍ଯ୍ୟକ୍ରମ ଏବଂ ଅନୁଷ୍ଠାନ ଏ ଅଞ୍ଚଳର ଅନେକ ମେଧାବ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ମାର୍ଗଦର୍ଶକ ଭାବରେ ଯେଉଁ କାର୍ଯ୍ୟ କରୁଛି, ମୋ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ।
ଅନୁଷ୍ଠାନ ତରଫରୁ ଆଜି ଆମର 74ତମ ସାଧାରଣତନ୍ତ୍ର ଦିବସ ଉଦ୍ଦେଶ୍ୟରେ ଆଜି ହେଉଛି ବାର୍ଷିକ ଉତ୍ସବ। ଭାରି ଖୁସି ଲାଗୁଛି। ଏଇଭଳି ସଫଳ ଅନୁଷ୍ଠାନକୁ ଏ ଆମର ଏ ସଂସ୍କୃତି ମାଟିର, ଆମର ଶାରଳା ମାଟିର, ଆମର ଗୋଟେ ଗୀତାଞ୍ଜଳି ସୃଷ୍ଟି ହେଇଥିଲା ସେ ମାଟିର ଏଇଭଳି ଅନୁଷ୍ଠାନ ସୃଷ୍ଟି ହେଇଛି। ନିଶ୍ଚିତ ଭାବେ ଆମେ ଆଜି ଏ ମଞ୍ଚରେ ରାକେଶଙ୍କୁ ଧନ୍ୟବାଦ ଦେବୁ। ଏଇ ଯେଉଁ ସଫଳ ଅନୁଷ୍ଠାନ କରିଛନ୍ତି, ଆମ ଦେଶ ପାଇଁ, ଜାତି ପାଇଁ, ଆମ ଜିଲ୍ଲା ପାଇଁ ଏକ ଭଲ ଅନୁଷ୍ଠାନ। ବିଶେଷ ସର୍ବଶେଷରେ ସେଇ ରାକେଶ ବାବୁଙ୍କୁ ଧନ୍ୟବାଦ ଦେଉଛି।